ହାଇ ଫ୍ରେଣ୍ଡସ୍, କଲେକ୍ଟୋରେଟ୍ ମାଲକାନଗିରି ଜିଲ୍ଲା ତରଫରୁ ନୋଟିଫିକେସନ୍ଟି ରହିଛି, ଯାହାକି ST and SC development section ତରଫରୁ ନୋଟିଫିକେସନ୍ ଆସିଛି। ତ ଏଥିରେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚରରେ ନିଯୁକ୍ତି ଆସିଛି। ତ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେବି, କ'ଣ କେମିତି ଆପ୍ଲାଏ କରିବେ, କ'ଣ ସବୁ ରହିଛି ଆଉ ସାଲାରୀ କ'ଣ କେମିତି ମିଳିବ, ସବୁ ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କହିବି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁଟାକି ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚରରେ ବଣ୍ଡା ସମ୍ପ୍ରଦାୟ ପାଇଁ ଆସିଛି। ତ ଏଥିରେ ଗୋଟିଏ ଭ୍ୟାକେନ୍ସି ରହୁଛି, କେବଳ ST ପିଲାମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି, ଯେଉଁଟାକି ମେରିଟ୍ ବେସିସ୍ରେ ଆପଣଙ୍କ ରହିବ। ତାପରେ କ୍ୱାଲିଫିକେସନ୍ କ'ଣ ନା, ଯେଉଁମାନେ ଆପ୍ଲାଏ କରିବେ ସେମାନେ ST category ହୋଇଥିବେ, ତା ସହିତ ଆପଣଙ୍କର ଯେଉଁଟାକି ଟ୍ରାଇବାଲ୍ କମ୍ୟୁନିଟି, ଯେଉଁଟାକି ବଣ୍ଡା ସମ୍ପ୍ରଦାୟର ହୋଇଥିବେ, +2 ସାଇନ୍ସ, ଆର୍ଟ୍ସ, କମର୍ସ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ସପ୍ତମ କ୍ଲାସ୍ରେ ଓଡ଼ିଆ ଲାଙ୍ଗୁଏଜ୍ ଯେଉଁଟାକି ରହିଥିବ। ତାପରେ ଏଜ୍ ଲିମିଟ୍ ରହୁଛି 18ରୁ 40 ବର୍ଷ ବୟସ ରଖାଯାଇଛି। ତ ଏଥିରେ ଆପଣଙ୍କର ସର୍ଭିସ୍ କଣ୍ଡିସନ୍ ମଧ୍ୟ ରହିଛି। ତ ଆପଣମାନେ PDFକୁ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରିକି ସବୁ ଠିକ୍ଠାକ୍ ଭଲ ଭାବରେ ଦେଖିକି ତ ନିଜେ ଆପ୍ଲାଏ କରିପାରିବେ। ସାଲାରୀ କଥା ଦେଖିବା ପାଇଁ ଗଲେ ₹9250 ପର୍ ମନ୍ଥ ଆପଣଙ୍କର ସାଲାରୀ ଏଥିରେ ରହୁଛି। ତାପରେ ମୋଡ଼୍ ଅଫ୍ ଆପ୍ଲିକେସନ୍ ରହିଛି, ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ଆଡ୍ରେସ୍ ରହୁଛି District Welfare Officer, Malkangiri, post dist ରହୁଛି ମାଲକାନଗିରି, ପିନ୍ ରହୁଛି 764045। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବାର ଅଛି କି ଯାହାର ଲାଷ୍ଟ ଡେଟ୍ ରହୁଛି 30/7/2020। ତ ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟ ସବୁ ରହୁଛି, ତ ଆପଣଙ୍କୁ ଆଟାଚ୍ କରିକି ପଠାଇଦେବାର ଅଛି। ତାପରେ ଡକୁମେଣ୍ଟ ସବୁ କ'ଣ ଦେବେ ନା, ଆପଣଙ୍କର ଯେଉଁଟାକି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହୁଛି, କାଷ୍ଟ ସାର୍ଟିଫିକେଟ୍ ରହୁଛି, ରେସିଡେଣ୍ଟାଲ୍ ସାର୍ଟିଫିକେଟ୍ ରହୁଛି, ତାପରେ ଦୁଇଟି ସେଲ୍ଫ ଆଟେଷ୍ଟେଡ଼ ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ରହୁଛି କି ଏମିତିକି ଆପଣଙ୍କର ଯାହା ବି ସବୁ ଯେଉଁଟାକି ID proof ରହୁଛି, ତ ଆପଣଙ୍କୁ ସବୁଗୁଡ଼ାକୁ ଆଟାଚ୍ କରିକି ସେ ଯେଉଁ ଆଡ୍ରେସ୍କୁ ପଠାଇଦେବେ। ତ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଅଧିକ ଜାଣିବା ପାଇଁ ଆପଣମାନେ ମାଲକାନଗିରି ଜିଲ୍ଲାର ୱେବସାଇଟ୍ ଭିଜିଟ୍ କରିକି ଜାଣିପାରିବେ କିମ୍ବା ଯେଉଁଟାକି ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲିକେସନ୍ ଫର୍ମ ସେଟା ପାଇଯିବେ, ତ ସେଇଠୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲାଷ୍ଟରେ ରହିଛି ଆପ୍ଲିକେସନ୍ ଫର୍ମ। ଏ ଯେଉଁ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିବେ, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ଯାହା ବି ସବୁ ଡକୁମେଣ୍ଟ ସବୁ ରହୁଛି ଆଟାଚ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଯାହାକି ଆସିଥିଲା ନୋଟିଫିକେସନ୍ ମାଲକାନଗିରି ଜିଲ୍ଲା ତରଫରୁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚରରେ। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଯଦି ଆପଣଙ୍କୁ ଏଥିରେ ଆପ୍ଲାଏ କରିବାର ଅଛି, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ।